Hello friend, good morning. ଗୋଟେ ନ୍ୟୁ ମର୍ଣ୍ଣିଂକୁ ଆପଣମାନଙ୍କୁ ହୃଦୟର ସହ ସ୍ୱାଗତ। ତ ଯେହେତୁ ଆଜି ନୂଆ ବର୍ଷ ହିଁ ଆରମ୍ଭ, ବର୍ଷ ଆରମ୍ଭ ମାସ, ତ ସମସ୍ତଙ୍କୁ ମୁଁ ୱିଶ୍ କରୁଛି କି happy new year to all of my friend. ମୋ ହୃଦୟରୁ ସମସ୍ତଙ୍କୁ ଆର୍ଥିକ ଅଭିନନ୍ଦନ ଆଉ ଶୁଭକାମନା। ତ ମୁଁ ଭାବୁଛି ନ୍ୟୁ ଇୟର୍ଟା ଆପଣମାନଙ୍କ ପାଇଁ ବହୁତ ଭଲ ଇୟର୍, ଏଇ ଇୟର୍ଟା ବହୁତ ଭଲରେ ଭଲରେ କଟୁ। ସବୁ ରୋଗ ଆଉ ସବୁ ପ୍ରକାର ଦୁର୍ଘଟଣା ଇଏରୁ ସମସ୍ତେ ଭଲରେ ଭଲରେ ରୁହନ୍ତୁ ଆଉ ଆମ ଭାରତବର୍ଷ ବହୁତ ଭଲରେ ଭଲରେ କଟୁ। ତ ସମସ୍ତଙ୍କ ପାଇଁକା ମୁଁ ୱିଶ୍ କରୁଛି ହାପି ନ୍ୟୁ ଇୟର୍। ତ ନ୍ୟୁ ଇୟର୍ଟା ମୋର ଏମିତି ଏମିତି ହିଁ କଟିଗଲାଣି ସକାଳୁ। ନ୍ୟୁ ଇୟର୍ରେ ଆଜି ଶ୍ରାଦ୍ଧ ପଡ଼ିଛି। ତ ଆପଣମାନେ ତ ଜାଣିଥିବେ ଗଲା ଶ୍ରାଦ୍ଧରେ କେମିତି ମୋର ଗୋଡ଼ ପଡ଼ିଯାଇଥିଲା। ତ ଏ ବର୍ଷ ଟିକେ ଡର ଲାଗୁଛି, କିନ୍ତୁ କିଛି ହେବାର ନାହିଁ। ଯେହେତୁ ଆଜି ନୂଆ ବର୍ଷରେ ପଡ଼ିଛି ଶ୍ରାଦ୍ଧଟା, ନ୍ୟୁ ଇୟର୍ରେ ପଡ଼ିଛି, ସେଥିପାଇଁକା ଅବଢ଼ା ପ୍ରୋଗ୍ରାମ୍ ହେଇଛି କି ଅବଢ଼ା ଆସିବ, ରୋଷେଇ ହେବନି ଘରେ। ତଥାପି କିଛି ଅଳ୍ପ କିଛି ରୋଷେଇ ହେବ, କାରଣ ଅବଢ଼ାଟା ତ ଇଶାଣ ବାରିଆଡ଼େ ଏସବୁ ଦିଆ ହୁଏନି ନା। ତାପରେ ମୋ ଘର ପାଖ ମନ୍ଦିର ପାଖକୁ ଯେଉଁ ଯାଆନ୍ତି, ଶୀତଳ ଯାଏ, ଭୋଗ ହେବା ପାଇଁକା ଯାଏ, ସେଇଟା ତ ହେଇପାରିବନି, ଅବଢ଼ାଟା ଲାଗି ହେଇପାରିବନି। ତ ସେଥିପାଇଁକା ମୁଁ ଅଳ୍ପ କିଛି ରୋଷେଇ ହିଁ କରିବି। ଅଲରେଡ଼ି ମୋର ଭାତ ସରିଲାଣି, ଡାଲମା ବସେଇଛି, 8ଟା ବାଜିଗଲାଣି। ତ ନ୍ୟୁ ଇୟର୍ରେ ପଡ଼ିଲା, ଆଉ କ'ଣ କିଛି ପ୍ରୋଗ୍ରାମ୍ କ'ଣ ହେଇଥାନ୍ତା, କିନ୍ତୁ ଶ୍ରାଦ୍ଧ ପଡ଼ିଲା ତ କାଲିଠାରୁ ହିଁ ବିଜି ଥିଲି। ଘର ସଫାସଫି ଏମିତି ସବୁ ଯେମିତି ଶ୍ରାଦ୍ଧରେ ହିଁ ହୁଏ, ସମସ୍ତଙ୍କ ଘରେ ହିଁ ହୁଏ। ଶ୍ରାଦ୍ଧ ଦିନ ପୂର୍ବରୁ ସବୁ ଘର ପୁରା କ୍ଲିନ୍ ହୁଏ, ସବୁ ଝାଡ଼ୁଠୁ ପାପୋଛଠୁ ସବୁ ଧୁଆଧୁଇ ହୁଏ। ତ ଏମିତି ନର୍ମାଲି ସମସ୍ତଙ୍କର ଓଡ଼ିଆଙ୍କ ଘରେ ହିଁ ଏମିତି ହୁଏ, ସମସ୍ତଙ୍କର ହୁଏ, ଆମର ବି ହେଇଥିଲା। ତ ସେଥିପାଇଁକା ମୁଁ କାଲିଠାରୁ ଟିକେ ବିଜି ଥିଲି ଆଉ ବ୍ଲଗ୍ କରିବି କରିବି ବୋଲି ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ଟାଇମ୍ ହେଉନି। ମୁଁ 2 ଦିନ ହେଲାଣି ମର୍ଣ୍ଣିଂର ଭିଡ଼ିଓ ସବୁ ଅଲରେଡ଼ି ଷ୍ଟାର୍ଟ ହିଁ କରିଦେଇଛି। 2 ମିନିଟ୍ 3 ମିନିଟ୍ରେ ଭିଡ଼ିଓ କରିଦେଇଛି, କିନ୍ତୁ ଦିନ ଭରି ଆଉ ଭିଡ଼ିଓ କରିପାରୁନି। ସେଟା ସବୁ ପେଣ୍ଡିଙ୍ଗ ହେଇକି ଅଛି ସେମିତି। ମୁଁ ଏଡ଼ିଟିଂ ବି କରିନି କି ଛାଡ଼ିଲିନି ବି, ବ୍ଲଗ୍ ବି ଛାଡ଼ିନି, ଖାଲି ସର୍ଟ ହିଁ ଛାଡ଼ି ଦେଇଛି, କାରଣ ମୋତେ ଭଲ ଲାଗୁନି। ଟାଇମ୍ ହେଲା ମାନେ ମର୍ଣ୍ଣିଂରେ ଗୋଟେ ଆଉ ଇଭିନିଂରେ ଗୋଟେ ସର୍ଟ ହିଁ ଛାଡ଼ି ଦେଉଛି, ଯେଉଁଦିନ ବ୍ଲଗ୍ ନ ଛାଡ଼ୁଛି। ଆଉ ଆଜି ଭାବିଛି, ଆଜି କିନ୍ତୁ ଟ୍ରାଏ କରିବି ନ୍ୟୁ ଇୟର୍ଟା, ତ ଭାବିଛି କିଛିଟା ବ୍ଲଗ୍ କରିକି ଛାଡ଼ିବି। ତ ପୁରା ଫ୍ୟାମିଲି ହିଁ ଆସିବେ। ତ ଆମେ ଫ୍ୟାମିଲି ତ ଏକାଠି ହେଇପାରୁନୁ, ଏମିତି କିଛି ଅକେଜନ୍ରେ ଏକାଠି ହଉ। ତ ଆଜି ଶ୍ରାଦ୍ଧ ହେଉଛି, ତ ସମସ୍ତେ ହିଁ ଆସିବାର ଅଛନ୍ତି। ସାୟଦ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରେ, ସେମାନେ ସବୁ ଆଡ଼୍ ହେଇପାରନ୍ତି। ତ ଦେଖିବା କ'ଣ ହେଉଛି। ମର୍ଣ୍ଣିଂଟା ତ ଏମିତି ଏମିତି ଗଲାଣି, ଦିନ ଭରି ହେଇପାରୁଛି ନା ନାହିଁ ସେଇଟା ବି 2 ଦିନ ହେଲାଣି ତ ଭିଡ଼ିଓଟା ଆରମ୍ଭ କରିଦେଉଛି, ଶେଷ କରିପାରୁନି। ସେମିତି ଆଜି କାଳେ ନ ହେଇପାରେ, ତ ଦେଖିବା ଯାହା ହେବ। ତ ଆଜି ବି ବହୁତ ସାରା ବିଜି ବି ରହିବି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରହିବେ ଆଉ ପୁରା ନ୍ୟୁ ଇୟର୍ଟା ଭଲସେ ସେଲିବ୍ରେସନ୍ ଆପଣମାନେ କରିବେ। ମୁଁ ବି କରିବି ବୋଲି ଲାଗୁଛି। ମୁଁ ଜାଣିନି ମୋର ଏଇ ଇୟର୍ଟା କେମିତି ହିଁ କଟିବ, କିନ୍ତୁ ଆଶା କରୁଛି ଆପଣମାନଙ୍କର ବହୁତ ଭଲରେ କଟୁ। ମୋ ସାଇଙ୍କ କୃପାରୁ ଆପଣମାନଙ୍କର ନ୍ୟୁ ଇୟର୍ଟା ବହୁତ ବଢ଼ିଆ ବଢ଼ିଆରେ କଟୁ। ଓକେ, ତ ମୁଁ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। Bye.
Hello friends, good morning to all. ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଭଲରେ ଥିବେ ଏବଂ ଖୁସିରେ ବି ଥିବେ। Happy new year to all. ତ ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଯାଉଛି ମମି ହେରା ସବୁ କ'ଣ କରୁଛନ୍ତି। ତ ମମି ଆଜି ଆମର ହାପି ନ୍ୟୁ ଇୟର୍କୁ ଶ୍ରାଦ୍ଧ ବି ଅଛି ଆଜି ଆମର। ଚାଲନ୍ତୁ ଦେଖେଇବି, ଚାଲନ୍ତୁ ଫ୍ରେଣ୍ଡସ୍। ମା, ହାଇ କହିଦିଅ, ହାଇ କହୁନ।
ମା, ଏପଟକୁ ଆସୁନୁ।
ହାଇ କହୁନ, ହାଇ କୁହ, ହାଇ କୁହ। ଆମ ରୋଜି ଆମ ସେଠି ବସିକି କଥା ହେଉଛି ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ଆଡ଼୍ କରିକି। ଆଉ ଏଇଠି ତ ମମି, ଆଉ ଏଇଠି ଦେଖ ମମି ଏଇଠି ବସୁଛନ୍ତି। ସବୁ ରୋଷେଇ ବାସ ଚାଲିଛି କେମିତି ଆପଣମାନେ ଦେଖିପାରୁଥିବେ। ଏଇଠି ହାଇ କହୁନ।
ହାଏ।
ଆମ ଜେଜ ଏଇଠି ବସିଛନ୍ତି। ଜେଜ, ହାଇ କହିଦିଅ, ହାଇ କହିଦଉନ।
ହାଏ।
ବ୍ଲଗ୍ ଚାଲିଛି, ବ୍ଲଗ୍। ତ ଆପଣମାନେ ଦେଖିପାରୁଥିବେ ଜେଜେଙ୍କୁ। ଚାଲ ଏବେ ଭାଇମାନଙ୍କୁ ଦେଖିକି ପାଟି କରନ୍ତୁ। ଭାଇ, ହାଇ କହିଦେ, ହାଇ କହୁନୁ।
ହାଏ।
ହାପି ନ୍ୟୁ ଇୟର୍ ତ କହିଲୁନୁ।
ମୁଁ କାଲି ରାତିରେ ୱିଶ୍ କରିଦେଇଛି।
ରାତିରେ କିଏ ଗୋଟେ ଆଇଲା, ଦେଖିବା ଚାଲ। ତ ଚାଲ ଏବେ।
ଭାଇର ବିସ୍କେଟ।
ଆଙ୍କର
ପରିବା କଥା ହେଲେ ବି କହିବେନି।
ହଁ, ସମସ୍ତେ ଦି ଭାଇଙ୍କର ପ୍ରକୃତି ପୁରା ମାନେ ଆଙ୍କର ସମସ୍ତଙ୍କର ମୁଁ ଦେଖିଲି, ଅଜୁଙ୍କର ତ ଏତେ ଇଏ ହଉନି, ରାଜା ଏ ଦି ଭାଇଙ୍କର ପୁରା ମାନେ ଇଏ ହଉଛି।
ମୁଁ ସେଦିନ ଆଣିଥିଲି ବନ୍ଧାକୋବିଟା, କାହିଁ ମତେ ତ କରିନ।
ପରିବାଠୁ ବିସ୍କେଟ, ଯୋଉ ନ୍ୟାଚୁରାଲର ବିସ୍କେଟ ଏଡ଼ିକି ଏଡ଼ିକି ଆସୁଛି, ସୁଗାର ଫ୍ରି ବିସ୍କେଟ, ମ୍ୟାରିଗୋଲ୍ଡ ଭଳିଆ ସେମିତି।
ହ୍ୟାଲୋ ଫ୍ରେଣ୍ଡ, ତ ଫାଇନାଲି ଏବେ ରୋଷେଇ ତ ହେବାର ନଥିଲା, କାରଣ ତ କହୁଥିଲି କି ଅଳ୍ପ ରୋଷେଇ ହେବ, ଇଶାନ ବାରିଆଡ଼େ ଦିଆହେବ, କିନ୍ତୁ କ୍ଷୀରିଟା ଅବଢ଼ାରେ ଆସିପାରିଲାନି। ଅଲଗା ସବୁ ଆସିବ କିନ୍ତୁ କ୍ଷୀରିଟା ଆସିବନି, ସେଥିପାଇଁ କ୍ଷୀରିଟା ଆମେ କରୁଛୁ। ଗୀତା ଏଠି କରୁଛି, ଚୁଲିରେ ବାହାରେ କରାହେଉଛି। ଆଉ ସବୁ ଅବଢ଼ା ହିଁ ଆସିବ, ସମସ୍ତେ ଖାଇବେ। ଆଉ କିଛି ରୋଷେଇ ହେଉଛି, ଭାତ ଡାଲମା ହେରିକା ଇଶାନ ବାରିଆଡ଼େ ହେରିକା ଦିଆହେବ। କ୍ଷୀରି ଏଠି ଚାଲିଛି।
ମମି, ମମି,
ଅମୁଲଟା ବାବା।
ଅମୁଲ ଏତିକି ବେଳେ ଗୋଳେଇବ କି?
ମମି, ହାଇ କହିଦିଅ।
ହଁ,
ଏ ଅମୁଲ ଏତିକି ଗୋଳେଇବ କି?
ହାଇ କହୁନ।
ହାଏ।
ଦେଖିଲେ, ଏଠି ଏବେ କ୍ଷୀରି ଚାଲିଛି। ତ ଓକେ ଫ୍ରେଣ୍ଡସ୍, ବାଏ।
ଖାଇବ ପାମ୍ପଡ଼, ତାକୁ ଗୋଟେ ପାମ୍ପଡ଼ ମାଗୁଛି ଆଉ ଗୋଟେ ପାମ୍ପଡ଼। ଖାଉନ, ଖାଇଦେଲେ ଦିଆ। କଣ ଖାଇବୁ? ପାମ୍ପଡ଼, ପାମ୍ପଡ଼ଟି ଗୋଟେ ପାମ୍ପଡ଼ ଦେଲ ନେ ଧ ଏଇଟା ସେ ହାତ ଧ, ବାଟ ଧ।
ଜରିରେ ପୁଣି ଗଣ୍ଠି ପକେଇ ତମ ଦରକାର ନାହିଁ। ଦେଇଦିଅ ତାକୁ। ଧରିକି ଖାଇଦେ ନହେଲେ
ହଁ, ଖା।
ବୁଢିଆ ସେଠିକି।
ଆଙ୍କର ଯାଇଥିଲେ ତାଙ୍କ ଘର ମାନେ ପରିବା
ବଢିଆ ଜାଗାଟା ହେଇଥିଲା।
ପାମ୍ପଡ଼ କିଏ ଖାଇବ?
ଆଜି ଗୋଟେ ଭାବିଥିଲି କଣ କରିବି ବୋଲି, କିଛି ହେଲାନି ଲୋ।
ଗଲା ଆଉ।
ରୋଜି ତ ଆସିକି ଶୋଇଲେ ଖାଲି, ଆଉ ହବ କଣ?
ଶୋଇଲି ମୁଁ ତ 5 ମିନିଟ୍ ଶୋଇଥିଲା, କାଇଁ ତମେ ଶୁଆଇଦେଲ କି? ରାଜା ତ ଆସି ମୋ ଉପରେ ଶୋଇଲା।
ଦେଲେନି ତ ସେଥିପାଇଁ ନା ଟପ୍ ଚାଟିକି ଖାଉଛି।
ମତେ କେହି ଦେଲେନି।
କହୁନୁ କିଏ ଚାଟିବ, ଚାଟି ଦିଅ ଆମକୁ ଟିକେ।
ଭାଇରେ, ଏତେ କାଙ୍ଗଳ ଅଛି ଏଇଟା।
ନା ନା, ଖାଇବା ଭିତରେ ଏଇଟା ହଉଛି ସବୁଠାରୁ ଟେଷ୍ଟି ଜିନିଷ।
ସେଇଥିପାଇଁ ମୁଁ ସେଇ ସୁଧା ନେଇ ଆସିଲି।
ମୁଁ ଆଉ ଖାଇବି ନା। ଏହା ଭଳି ତ କେହି ହେବେନି।
ଲାଷ୍ଟକୁ ଝିଲି ଆଣ୍ଟି ବି ଚାଟିଦେଲେ। ତାପରେ ମାମି ନା ତୁ।
ଡାଇଜେସନ ହେଇଯିବ।
ହଁ, ଦେଖିଲା, ତିନି ଜଣ ସାଥୀ ହେଇଗଲେ, ଚାଟି ପକଉଛନ୍ତି ଏକାଥରକେ।
ଖାଉଛ ନା?
ମାନେ ଭାଇରେ, ଦିଟା ପତ୍ର, ତିନିଟା ପତ୍ର ଖାଲି କରିଦେଇଛନ୍ତି।
ଏଇଟା ଖାଇଦେବି କି?
ହଁ, ଖାଉନୁ।
କଣ କରିବା, ଭଗବାନ ଗାଈକି ଦେଇଦେଲେ ଆମକୁ ଦେଲେନି, ଯିବୁ।
ଦେଖନ୍ତୁ।
ଗୀତା କଣ କରୁଛନ୍ତି ଦେଖିଲା ସେ ଚୁମ୍ବନ।
4-5 ଥର ହେଲେ ପାଣି।
ରହୁନୁ ଟିକେ ରହୁନୁ।
ମାନେ ଖାଲି ଲୁଣ ପଡୁଛି, ଲଙ୍କା ପଡୁଛି, ପାଣି ହେଲା।
ତମେ କଣ ଖାଉଛ କହୁନ?
ଆମେ କଣ ଖାଉଛୁ ଦେଖୁଛୁ, ଖାଇପାରିଲୁ।
ହଁ।
ପାଣି ହେଲା, ମାମାର ପାଣି ହେଲା ପୁଣି।
ଏ ଭାଇରେ, ପୁଣି ସେ ପତ୍ର ଚାଟି ପକେଇଲାନ୍ତି।
ପଳେଇଲା ପଳେଇଲା, ଭାସିଗଲା।
ଭାଇରେ, ତଳୁ ବି ଚାଟି ପକଉଛନ୍ତି। ଚି ବାବା, ହାଇ କହିଦେଲ। ହାଇ ବାବା। ଜେଜ, ଜେଜ, ହାଇ କହିଦେଲ। ହାଇ ଜେଜ। ପାଣି କଣ ପିଉଛ ଜେଜ? ଆଗ ହାଇ କହୁନ। ହାଇ କୁହ, ହାଇ। ହଁ।
ବାବା ଆଇଲେ ମାନେ ଆରେ ବାବା ଯୋଉ
ଏଇଠି ଦେଖନ୍ତୁ, ଏଇଠି ମାମା ସଫା କରୁଛନ୍ତି।
ସଫା କରୁଛନ୍ତି, ଏତେ ପାଖରୁ ଦଉଛ।
ଆଉ
ନ୍ୟୁୟରଟା ପୁରା ବେକାର, ନ୍ୟୁୟରଟା ପୁରା ବେକାର ହେଇଗଲା। ଖାଲି କାମ କରି କରି ଗୀତା ସେଠି ମଲା କାମ କରି କରିକା।
ଏଇ ଦେଖ, ଦେଖନ୍ତୁ ଏଇଠି ଏଇଠି।
ଏଠି ମାମା କାମ କରୁଛି।
ଏଇଠି।
ଆପଣମାନଙ୍କୁ ଆମ ଗିଫ୍ଟ ଦେଖେଇବି। Happy new year friends. ଏଇଟା ମାମାକୁ ମୁଁ ଗିଫ୍ଟ ଦେଇଛି।
ସେ ନ୍ୟୁ ଇୟର ପାଇଁକା ଏଇଟା ଦେଇଛି।
ଦେଖିବ ତା ଭିତର, ଏଇଟା ଦେଖ।
ହଁ, ଦେଖେଇଦେଲା ସେ। ଆଉ ହଁ, ଦେଖେଇଲା ବା। ଏଇଠି ଦେଖନ୍ତୁ ଗୀତା ଆମେ, ଏଇ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇ ଜଣେ ଏଇଠି।
ପାପୁ।
ଏଇ ଯେ, ନା।
ପାପୁ, ପାପୁ। ବାଏ କହିଦେ, ବାଏ।
କହୁଛି ବାଇ।
ପୁଣି ଦେଖାହବ।
ପୁଣି ଦେଖା ହବ ଆର ବର୍ଷ ନ୍ୟୁ ଇୟରକୁ।
ଆର ବର୍ଷ ନା। ହଁ, ଯାଉ ସନ୍ଧ୍ୟା ଦେବି, ଆସିଲେ ସନ୍ଧ୍ୟା ଦେଇକି ଆସିଲେ କଥା ହେବି।
ହଉ।
ବାଏ। ମୁଁ ଟିକେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି, ଭିଡ଼ିଓ ଏଣ୍ଡ କରିବି। Bye.
Hello friend, good evening.
ଇଭିନିଂ ପରେ ତ ହେଇଗଲାଣି। ବାସ୍, ଭିଡ଼ିଓଟା ଏଣ୍ଡ କରିବି ବୋଲି ଏପର୍ଯ୍ୟନ୍ତ ହେଲାଣି ଟାଇମ୍ ହେଉନଥିଲା, ପୁରା ଟାୟାର୍ଡ଼ ହେଇଗଲାଣୁ। ରୋଷେଇ ନ ହେଇକି ବି ଆଜି ତ ଶ୍ରାଦ୍ଧରେ ତ ବଡ଼ ଆକାରରେ ରୋଷେଇ ହୁଏ, ତ ଅବଢ଼ା ହିଁ ଆସି ସାରିଥିଲା ଅଧିକା ଟିକେ, ତ ସମସ୍ତଙ୍କ ପାଇଁ ଅବଢ଼ା ଆସିଥିଲା। କିନ୍ତୁ ଅଳ୍ପ କିଛି ହେଇଥିଲା। କ'ଣ ନା ଇଶାଣ ବାରିଆଡ଼େ ଦିଆହେବ, ମନ୍ଦିର ପାଖକୁ ଶୀତଳ ଯିବ ଯେଉଁ ଠାକୁରଙ୍କ ପାଖରେ, ଏମିତି ହେଇକି ଥିଲା ସେରାକ। ତଥାପି ହେଇଥିଲା ରୋଷେଇ, ସେକୁ ବି କେତେକ ରୋଷେଇ ହେଇଥିଲା, ସେଇଟା ଆମେ ଘରେ ବନେଇ ଦେଇଥିଲୁ। କ୍ଷୀରିଟା ଆସିଲାନି, କ୍ଷୀରାଟା ଆସିବ ବୋଲି ଥିଲା। କ୍ଷୀରଟା ସେତେ ପସନ୍ଦ ନୁହଁ କାହାକୁ, ସେଥିପାଇଁ ନାଇଁ କ୍ଷୀରିଟା ବନେଇବା ବୋଲି ଘରେ କ୍ଷୀରିଟା କେବଳ ହିଁ ବନିଆ ହେଇଥିଲା। ବାହାରେ ତଳେ ଚୁଲିରେ ହିଁ ହେଇଥିଲା। ବାହାରେ ଚୁଲି ବାରିପଟେ ଆସି କରାହେଇଥିଲା, ଚୁଲିରେ କ୍ଷୀରିଟା ହିଁ ବନିଆ ହେଇଥିଲା। ଆଉ ସବୁ ନହେଲେ ଆସିଥିଲା ଭାତ ଡାଲମା ଏମିତି କିଛି ହେଇଥିଲା ଶୀତଳ ଯିବା ପାଇଁକା ଏମିତି ଆଉ ସବୁ ଆସିଥିଲା। କିନ୍ତୁ ସେଇଥିରେ ବି ଖାଲି ଖାଇବା ଦବା ଆଉ ମଜାମଜି ପାର୍ସଲ ଏମିତିରେ ହିଁ ଆମର ବେଶୀ ମାନେ ଇମାଜିନ୍ କରିପାରିବୁନି ଏତେ କଷ୍ଟ ହେଉଛି। କାରଣ କାଲି ରାତିରେ ବହୁତ ଲେଟ୍ ଶୋଇଲି, 2ଟା ରାତିରେ ଶୋଇଥିଲୁ, 1:30ରୁ 2ଟା ଭିତରେ ଶୋଇଥିଲୁ, ବହୁତ ଲେଟ୍ ହେଲା ଶୋଇବା। ପୁଣି ଆଜି ମର୍ଣ୍ଣିଂରୁ ଏତେ ମର୍ଣ୍ଣିଂରୁ ଉଠିକି 4:30ରେ ଉଠିକି ଏତେ ସାରା ଇଏ, ସେଥିପାଇଁକା ବହୁତ ଟାୟାର୍ଡ଼ ଲାଗୁଛି।